ଲାଞ୍ଚ ନେଇ ଧରାପଡ଼ିଲେ ଇଞ୍ଜିନିୟର ବାବୁ। ବରିଷ୍ଠ ଇଞ୍ଜିନିୟର ଲାଞ୍ଚ ନେଉଥିବା ବେଳେ ସିବିଆଇ ହାତରେ ଧରାପଡ଼ିଛନ୍ତି। ତେବେ ସିବିଆଇ ଜାଲରେ ଦିଲ୍ଲୀ ପଲ୍ୟୁସନ କଣ୍ଟ୍ରୋଲ କମିଟିର ବରିଷ୍ଠ ପରିବେଶ ଇଞ୍ଜିନିୟର ମହମ୍ମଦ ଆରିଫ ସିବିଆଇ ହାତରେ ଧରାପଡ଼ିଛନ୍ତି। 91,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ସିବିଆଇ। ଇଞ୍ଜିନିୟର ମହମ୍ମଦ ଆରିଫଙ୍କ ସହ ମଧ୍ୟସ୍ଥଙ୍କ ପୁଅଙ୍କୁ ମାଡ଼ି ବସିଥିଲା ସିବିଆଇ। ତେବେ ଚଢ଼ାଉ ବେଳେ ଇଞ୍ଜିନିୟରଙ୍କ ଘରୁ ନଗଦ 2 କୋଟି 39 ହଜାର ଟଙ୍କା ଜବତ ହୋଇଛି। ସିବିଆଇ ଇଞ୍ଜିନିୟର ସମେତ ଚାରି ଜଣଙ୍କ ନାମରେ ମାମଲା ରୁଜୁ କରିଛି। ଘରୋଇ କମ୍ପାନୀଠୁ ଇଞ୍ଜିନିୟର ଲାଞ୍ଚ ନେଇ ତାଙ୍କ ଅନୁସାରେ କାର୍ଯ୍ୟ କରୁଥିବା ନେଇ ସୂଚନା ଦେଇଛି ସିବିଆଇ। ଡିପିସିସିରୁ ଘରୋଇ କମ୍ପାନୀଗୁଡ଼ିକର ଅନୁମୋଦନ ନବୀକରଣ ପାଇଁ ସେ ଲାଞ୍ଚ ନିଅନ୍ତି। ମଧ୍ୟସ୍ଥ ଜଣକ ଆରିଫଙ୍କୁ ନିୟମିତ ଭାବେ ଏହି ଲାଞ୍ଚ ଟଙ୍କା ପ୍ରଦାନ କରିଥାନ୍ତି। ତେବେ ଏତଲା ପରେ ସିବିଆଇ ଅଧିକାରୀମାନେ ଆରିଫଙ୍କୁ ଧରିବା ପାଇଁ ଜାଲ ବିଛାଇଥିଲେ। ଆରିଫଙ୍କୁ ମଧ୍ୟସ୍ଥଙ୍କ ପୁଅ ଟଙ୍କା ଦେଉଥିବା ବେଳେ ସିବିଆଇ ଅଧିକାରୀମାନେ ଉଭୟଙ୍କୁ ଧରି ଗିରଫ କରିଛନ୍ତି। ଏହାପରେ ଆରିଫଙ୍କ କାର୍ଯ୍ୟାଳୟ ଓ ବାସଭବନରେ ଚଢ଼ାଉ କରାଯାଇଥିଲା, ଯାହାପରେ ଏତେ ଟଙ୍କା ଆଉ ସମ୍ପତ୍ତି କାଗଜପତ୍ର ଜବତ କରାଯାଇଛି। ତେବେ ଉକ୍ତ ଘଟଣାର ଅଧିକ ତଦନ୍ତ ବର୍ତ୍ତମାନ ଜାରି ରହିଛି। ତେବେ ଆରିଫ ଦୁର୍ନୀତି ସମ୍ପୃକ୍ତରେ ଥିବା ଏଜେନ୍ସି ଅଭିଯୋଗ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।